ଅନେକ ଥର ଆଜ୍ଞା ଆମ ଜୀବନରେ ବି ଘଟେ। କେତେବେଳେ ଟ୍ରେନ୍ଟା ପଳେଇ ଯାଇଥିବ, କେତେବେଳେ ବସ୍ଟା ପଳେଇ ଯାଇଥିବ। ଯଦି ଆପଣ ପ୍ରଭୁଙ୍କର ଭରସାରେ ଅଛନ୍ତି, ଦେଖିବେ ବେଳେବେଳେ ଏମିତି ଅନେକ ସମୟରେ ଘଟଣା ଘଟିଛି। କାହିଁକି ନା କିଛି ନା କିଛି କାରଣ ପାଇଁ ଆପଣଙ୍କୁ ରହିବାକୁ ପଡ଼େ। ଆଜି ମୋହନ ବାବୁଙ୍କ ପାଇଁ ମଧ୍ୟ କାରଣ ଅଛି, ଟ୍ରେନ୍ ଶୀଘ୍ର ଛାଡ଼ି ଦେଇଛି। 2ଟା ବେଳ ପର୍ଯ୍ୟନ୍ତ ଇୟାଙ୍କ ଜୀବନରେ କିଛି ମାନବିକତାର ବିଶ୍ଳେଷଣ କରିବେ। ମୁଁ କାହିଁକି ଆସିଛି, ପ୍ରଭୁଙ୍କୁ ଟିକେ ବିଚାର କରିବେ। ସେଇ ବିଶ୍ଳେଷଣଟା ପାଇଁ ଟ୍ରେନ୍ ଆଜି ଶୀଘ୍ର ଛାଡ଼ି ଦେଇଛି। ଆଜି ଗଲେ ପିଲା ଦୁଇଟାଙ୍କୁ ହୋଟେଲରେ ଖୁଆଇ ସାରିଲା ପରେ ତାଙ୍କୁ ଟିକେ ପଇସା ଦେଇ ଦେଇଛନ୍ତି, ମୁଣ୍ଡ ସଫା କରିବା ପାଇଁ କହିଦେଇଛନ୍ତି, ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ କହିଦେଇଛନ୍ତି। ଏତିକି କହିକିରି ଆସିବା ସମୟରେ ଆଗରେ ପଡ଼ିଛି ମନ୍ଦିରଟାଏ। ସେ ମନ୍ଦିର ଭିତରେ ଘଣ୍ଟ ଶବ୍ଦ ଶୁଣିକିରି ଟିକେ ଭିତରେ ପଶିଗଲେ। ଯେତେବେଳେ ଦେଖିଦେଲେ କରୁଣା ସାଗର ପ୍ରଭୁଙ୍କୁ ଦେଖିଦେଲେ, କହିଲେ ପ୍ରଭୁ, ଏଇ ପିଲା ଦୁଇ ଜଣଙ୍କର ଭୋକ ଆଉ ତାଙ୍କର ଅବସ୍ଥାକୁ ଦେଖି ଏଇଠି ଏମିତି ମୂକ ବଧିର ହେଇକି ବସିଯାଇଛ, ଏମିତି ଚୁପ୍ ହେଇକି ବସିଯାଇଛ, ଏ ଜଗତରେ ଦେଖିପାରୁନ ଏମାନଙ୍କର ଦୁଃଖକୁ। ଆଜି କେତେ ଏ ଦୁଇ ଜଣ ଯାକ ନିଜକୁ ଅନାଥ ଭାବି ଦେଇଛନ୍ତି। ତାଙ୍କ ଜୀବନରେ ମୁଁ ତ ଜାଣିନି ଦୁଃଖ କ'ଣ, ମୁଁ ଜାଣିନି କାହିଁକି ସେ ଦୁଇ ଜଣ ଆଜି ଅନାଥ, ମୁଁ ବି ଜାଣିନି ସେ ଦୁଇ ଜଣଙ୍କର ଅବସ୍ଥା ଏମିତି କାହିଁକି ରହିଛି, ମୁଁ ବି ଜାଣିପାରିନି କେତେ ଦିନର ସେ ଭୋକିଲା ଅଛି, ମୁଁ ବି ଜାଣିପାରିନି ପ୍ରଭୁ ଆଜି ପର୍ଯ୍ୟନ୍ତ ତାଙ୍କୁ କିଏ ଖାଇବାକୁ ଦେଉଥିଲା। ଲାଗିଲା ସତେ କି ସେ ଆଖି ବନ୍ଦ କରି ଭଗବାନଙ୍କୁ କହୁ କହୁ ଭଗବାନ ତାକୁ ଉତ୍ତର ଦେଉଛନ୍ତି। ସିଏ ଭଗବାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ପ୍ରଭୁ କହିଲେ ଆଜି ପର୍ଯ୍ୟନ୍ତ କିଏ ଖାଇବାକୁ ଦେଉଥିଲା? ତୁ ତାଙ୍କୁ 10 ବର୍ଷ 12 ବର୍ଷ ହେଇଛି ରଖିଛି କିଏ? ତତେ ସବଳ କିଏ ବନେଇଛି? ତୁ ତ ନିମିତ୍ତ ମାତ୍ର। ତୁ ଜାଣିପାରିଲୁନୁ ଟ୍ରେନ୍ ଛାଡ଼ିବା ପଛର, ମାନେ ଟ୍ରେନ୍ଟା ଶୀଘ୍ର ଛାଡ଼ିଦେବା ତା ପଛର କାରଣ କ'ଣ? ମୁଁ ଟ୍ରେନ୍କୁ ପଠାଇ ଦେଇଥିଲି, ତୁ ଆଜି ତାଙ୍କ ବ୍ୟବସ୍ଥା କରିବୁ ବୋଲି। ମୁଁ କେଉଁଠି ନା କେଉଁଠି କାହା ଦ୍ୱାରା ତାଙ୍କ ବ୍ୟବସ୍ଥା କରେ। ଆଖି ଖୋଲିଦେଲେ ହଠାତ୍, କହିଲେ ଆରେ ହେ, ମୋତେ ତ ଲାଗିଲା ମୁଁ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲେ। ମୋତେ ପ୍ରଭୁ କହିଲେ, ଭଗବାନ କହିଲେ ଆଜି ପର୍ଯ୍ୟନ୍ତ ଦଉଥିଲା କିଏ? ମୁଁ ହିଁ ଆଜି ଟ୍ରେନ୍କୁ ଶୀଘ୍ର ପଠାଇ ଦେଇ ତତେ ଯେମିତି ରଖିଛି ସବୁଦିନ କାହାକୁ ନା ମୁଁ କାହାକୁ ଖଞ୍ଜିଛି। ଯେଉଁଦିନ ସେମାନେ ନିଜ ହାତରେ କାମ କରିବା ଶିଖିବେ, ନିଜ ସିଂହରେ ମାଟି ତାଡ଼ିବା ଶିଖେଇବେ, ନିଜେ କର୍ମ କରି ଦୁଇ ପଇସା ରୋଜଗାର କରି ଶିଖିବା ପର୍ଯ୍ୟନ୍ତ ମୁଁ କେଉଁଠି ନା କେଉଁଠି କାହାକୁ ଆଣି ପହଞ୍ଚେଇ ଦିଏ। ଆଜି ମୋହନ ବାବୁ ଭାବୁଛନ୍ତି, ପ୍ରଭୁ ସତେ ତୁମେ ମୋତେ କହିଲ କି? ତୁମ ସାଙ୍ଗରେ କଥା ହେଲା ଭଳିଆ ଲାଗିଲା। ପ୍ରଭୁ ସବୁ ତୁମେ କରି କରାଉଛ, ସବୁ ତୁମେ ହିଁ କାରଣ ଟ୍ରେନ୍ ଆଗେ ଯିବା ତାର କାରଣ ତୁମେ, ମୋତେ ଏ ପିଲାମାନଙ୍କ ସହିତ ଏଠିକି ଆଣିବା ତାର କାରଣ ମଧ୍ୟ ତୁମେ। ତୁମେ ତ ସବୁ କରାଉଛ, ସବୁ କରିସାରିକିରି ମୋ ପଛରେ ତୁମେ ହିଁ ଅଛ। ତୁମେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏ ମଣିଷ ହେଉଛି ନିମିତ୍ତ ମାତ୍ର। କହିକିରି ପ୍ରଭୁଙ୍କୁ ଲମ୍ବା ଚଉଡ଼ାଟିଏ ପ୍ରଣାମ କଲେ। କହିଲେ ପ୍ରଭୁ ଏମିତି ସମସ୍ତଙ୍କର ଧ୍ୟାନ ତୁମେ ରଖୁଥାଅ, ମୁଁ ଚାଲିଲି। ଦିନ 2ଟା ବେଳ ଟ୍ରେନରେ ସିଏ ତାଙ୍କର ଅଫିସକି ଗଲେ। ଦର୍ଶକ ବନ୍ଧୁ, ଟ୍ରେନ୍ ମଧ୍ୟ ଶୀଘ୍ର ଛାଡ଼ିବା ପଛରେ ଭଗବାନଙ୍କର ହାତ ରହିଛି। କାହିଁକିନା ସିଏ ପୁରା ହେଉଛନ୍ତି ବିଶ୍ୱ ନିୟନ୍ତା, ସାରା ବିଶ୍ୱକୁ ସମସ୍ତଙ୍କୁ ସିଏ ନିୟନ୍ତ୍ରଣ କରୁଛନ୍ତି। ଆପଣ ବି ତାଙ୍କ ଉପରେ ଭରସା କରନ୍ତୁ ନା।